କାହା ପାଇଁ ଖେଳ ତ ଆଉ କାହା ପାଇଁ କାଳ। ଦର୍ଶକ ବନ୍ଧୁ, ଏଇ ନିରୀହ ପକ୍ଷୀମାନଙ୍କୁ ଦେଖି ଆପଣମାନେ କିଛି ବୁଝିପାରୁଛନ୍ତି? କାହା ଡେଣା କଟିଯାଇଛି ତ ଆଉ କାହାର ରକ୍ତ ଝରୁଛି। କାହାର ଥଣ୍ଟରେ ବ୍ୟାଣ୍ଡେଜ୍ ଗୁଡ଼ା ହୋଇଛି ତ ଆଉ କାହା ଡେଣାରେ। ହେଲେ ଏତେ ସଂଖ୍ୟାରେ ପକ୍ଷୀ ଆଘାତ ପାଇଲେ କେମିତି? ନିରୀହ ପକ୍ଷୀମାନଙ୍କୁ କ୍ଷତାକ୍ତ କଲା କିଏ? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଆମ ସୁଖର ପର୍ବ ମକର ସଂକ୍ରାନ୍ତିରେ ଏଇ ନିରୀହ ପକ୍ଷୀମାନଙ୍କ ଦେହରୁ ଝରୁଛି ରକ୍ତ। କିଏ ନିର୍ମାୟା ହୋଇ ଚାହିଁଛି ତ ଆଉ କିଏ ଡାକ୍ତରଙ୍କୁ ତା ଦେହ ଦେଖାଇ ଦେଉଛି। ମନେ ମନେ କହୁଛି, ଏ ମଣିଷମାନେ ଆମ ଦୁଃଖ ଜାଣିପାରୁନାହାନ୍ତି। ମକର ସଂକ୍ରାନ୍ତି ଦିନ ଆକାଶରେ ଯେତେ ଗୁଡ଼ି ଉଡ଼ୁଥିଲା, ସେତେ ମାତ୍ରାରେ ପକ୍ଷୀମାନେ ଆଘାତ ପାଉଥିଲେ। ଗୁଡ଼ିର ମାଞ୍ଜାରେ ଏ ପକ୍ଷୀମାନେ କ୍ଷତାକ୍ତ ହେଉଥିଲେ। ଆଉ ଇଏ ହେଉଛି ତା ପରର ଦୃଶ୍ୟ। ମକର ସଂକ୍ରାନ୍ତି ଦିନ ସାରା ଆକାଶରେ ଉଡ଼ୁଥିଲା ଗୁଡ଼ି। ଦୂର ଆକାଶରେ ଫରଫର ହୋଇ ଉଡ଼ୁଥିଲା। କାହା ପାଇଁ ମକର ସଂକ୍ରାନ୍ତିର ଏ ସୁଖ, ଆଉ କାହା ଦେହରୁ ଝରୁଛି ରକ୍ତ। ଏ ଦୃଶ୍ୟ ହେଉଛି ଗୁଜରାଟର। ପାରା, କାଉ ଏବଂ ଶତାଧିକ ବିଦେଶୀ ପକ୍ଷୀ ଏହି ଶୀତ ଆକାଶରେ ମକର ସଂକ୍ରାନ୍ତିରେ ଯେତେବେଳେ ଫରଫର ଉଡ଼ୁଥିଲେ, ସେତେବେଳେ ତାଙ୍କ ପାଇଁ କାଳ ସାଜୁଥିଲା ଗୁଡ଼ିର ମାଞ୍ଜା। କିଏ ଛାତ ଉପରେ ଥାଇ ଖେଳୁଥିଲା ତ ଆଉ କିଏ ଆକାଶରେ ତା କାଳକୁ ଡରୁଥିଲା। ସ୍ଥାନୀୟ ପ୍ରଶାସନ, ବନ୍ୟପ୍ରାଣୀ ସଂରକ୍ଷଣ ସଂସ୍ଥା ମିଳିତ ହୋଇ ଏହି ନିରୀହ ଆହତ ପକ୍ଷୀଙ୍କୁ ଚିକିତ୍ସା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।